ସାର୍, ଆପଣଙ୍କ ପରିଚୟ?
ଶ୍ରୀରଞ୍ଜନ ମଙ୍ଗରାଜ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି।
ସାର୍, ଯେଉଁ ଧାନ ମଣ୍ଡିକି ନେଇକି ଯେଉଁ ବର୍ତ୍ତମାନ ବିଜେପି ଯେଉଁ ସବୁ ମାନେ କଲେକ୍ଟର ଅଫିସ ହଉ କି ଧାନ ମଣ୍ଡି ଯେଉଁ ତାର ସବୁ ଯେଉଁ ଇଏ ଚଲେଇଛି, ତ କ'ଣ କହିବେ?
ଶୁଣନ୍ତୁ, ଧାନ ମଣ୍ଡି ସମସ୍ୟା ଏ ରାଜ୍ୟରେ ଗୋଟେ ପ୍ରହସନରେ ପରିଣତ ହୋଇଛି। ବର୍ତ୍ତମାନ କେନ୍ଦ୍ର ସରକାର ଏମ୍ଏସ୍ପି ଦେଉଛନ୍ତି 2040 ଟଙ୍କା କୁଇଣ୍ଟାଲ ପ୍ରତି, କିନ୍ତୁ ରାଜ୍ୟ ସରକାର ସେତିକି ମତ ଚାଷୀଙ୍କୁ ଦେବାରେ ସକ୍ଷମ ହେଉନାହାନ୍ତି। ଯେଉଁ ମଣ୍ଡି ବ୍ୟବସ୍ଥା ଆଜି କରାଗଲା ଚାଷୀଙ୍କ ହିତ ପାଇଁ, ଆଜି ମଣ୍ଡିର ଭିତ୍ତିଭୂମି ନାହିଁ, କେଉଁଠି ମଣ୍ଡିରେ ସେଡ୍ ନାହିଁ, ଗୋଡାଉନ୍ ଘର ନାହିଁ, ମଣ୍ଡିରେ ଚାଷୀଙ୍କ ପାଇଁ ପିଇବାର ଲାଗି ପାଣି ସୁବିଧା ନାହିଁ, ବାଉଣ୍ଡ୍ରି ୱାଲ୍ ନାହିଁ। ଯଦି ଶୀତ କାକର ଖରାରେ ଧାନ ନଷ୍ଟ ହେଉଛି, ବର୍ଷାରେ ମଧ୍ୟ ଧାନ ନଷ୍ଟ ହେଉଛି ଏବଂ ଠିକଣା ସମୟରେ ମଣ୍ଡି ଖୋଲୁନଥିବାରୁ ଚାଷୀ ବର୍ତ୍ତମାନ ଅଭାବୀ ବିକ୍ରିର ସମ୍ମୁଖୀନ ହେଇଛି। ଗାଁ ଗଣ୍ଡାରେ ସେଇ ମିଲର, ଯେଉଁ ମିଲର ମଣ୍ଡିରୁ ଧାନ ନେଉଛି, ରାଜ୍ୟ ସରକାର ଯେଉଁ ମିଲରକୁ ଧାନ ଦେଉଛନ୍ତି ଚାଉଳ କରିବା ପାଇଁ, ସେ ମିଲର ହାତରେ ମଣ୍ଡିକୁ ଟେକି ଦେଇଛନ୍ତି ଏଠି ଓଡ଼ିଶା ସରକାର। ତେଣୁ ମିଲରର ମନମାନ୍ୟ ମଣ୍ଡି ଚାଲୁଛି। ଆଜି ମଣ୍ଡି ଖୋଲିଲେ କାଲି ଖୋଲୁନାହିଁ ଏବଂ ମଣ୍ଡି ଖୋଲିବାର ଅହେତୁକ ବିଳମ୍ବ କାରଣରୁ ଦଲାଲ ମାନେ ଧାନ ବର୍ତ୍ତମାନ ଗାଁ ଗହଳିରୁ 1200, 1300, 1400 ଟଙ୍କାରେ ନେଉଛନ୍ତି, ଯିଏକି ସେ ମିଲର ଦଲାଲ। ମିଲର ଇନଡାଇରେକ୍ଟଲି ଗାଁ ଗହଳିରୁ ଧାନ ଉଠେଇ ସାରିଲାଣି। ମଣ୍ଡି ଖୋଲିଲା ବେଳକୁ ଆଉ ଅଳ୍ପ ଧାନ ବାକି ଥିବ ଏବଂ ସେଇ ମିଲର ସେ ଧାନକୁ ମଣ୍ଡିରେ ହ୍ୱାଇଟ୍ କରାଇବ 2040 ଟଙ୍କାରେ। ଇଏ ହେଉଛି ରାଜ୍ୟ ସରକାରଙ୍କର ଯେଉଁ ଯୋଗାଣ ବିଭାଗ ଏବଂ ମିଲର ଭିତରେ ଥିବା ମଧୁଚନ୍ଦ୍ରିକାର ଫଳ। ଏ ଚାଷୀ ବର୍ତ୍ତମାନ ଏ କୁପରିଣାମ ଭୋଗୁଛନ୍ତି। ତେଣୁ ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଛି ଏ ଓଡ଼ିଶା ସରକାରଙ୍କ ଅମଳରେ।
ଆଗାମୀ ଦିନରେ ଯେଉଁ ଗୋଟେ ନେଇଥିଲେ ବିଜେପିର ଏବେ ନେଇଥିଲେ ଗୋଟେ ନିଷ୍ପତ୍ତି ସାମ୍ବାଦିକ ସମ୍ମିଳନୀରେ, ଯଦି ଏଥିପ୍ରତି ସରକାର ନ ଧ୍ୟାନ ଦିଅନ୍ତି, ବିଜେପି ରାସ୍ତାକୁ ଓହ୍ଲାଇବ ବୋଲି ଗୋଟେ।
ନା, ବିଜେପି 2 ଦିନ ତଳେ ପ୍ରତ୍ୟେକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏ ବାବଦରେ ଦାବିପତ୍ର ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଏବଂ 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ମଣ୍ଡିର ଭିତ୍ତିଭୂମି ଦେଖିବା ପାଇଁ, ମଣ୍ଡିର ପରିସ୍ଥିତି ଦେଖିବା ପାଇଁ ବିଜେପିର ତଥ୍ୟ ଅନୁସନ୍ଧାନକାରୀ ଦଳ ବର୍ତ୍ତମାନ ଗସ୍ତ କରୁଛନ୍ତି। ଅହରହ ରାଜ୍ୟରେ ସବୁ ମଣ୍ଡିକୁ ଅଚାନକ ଗସ୍ତ ହେଇଛି ଏବଂ 28 ତାରିଖ ପରେ ଏ ଗସ୍ତରୁ କ'ଣ ଆମେ ଡାଟା ଆଣିଲେ, ବିଭିନ୍ନ ମଣ୍ଡିର ସ୍ଥିତି କ'ଣ ଅଛି, ରାଜ୍ୟରେ କେଉଁଭଳି ମଣ୍ଡି ଚାଲିଛି, ତାକୁ ନେଇ ପରବର୍ତ୍ତୀ ଆନ୍ଦୋଳନ ପଦକ୍ଷେପ ନିଆଯାଏ। ଭୟଙ୍କର ଆନ୍ଦୋଳନ ହେବ, କୃଷକ ଆନ୍ଦୋଳନ। ଏଇ ମଣ୍ଡି, ଧାନ ମଣ୍ଡିକୁ ନେଇକି ବିଜେପିର ଏ ମିଶନ ଅଛି। ଆମେ 28 ତାରିଖ ପରେ ଏଇ ଜିନିଷକୁ ଘୋଷଣା କରିବୁ।